ମନରେ ଇଚ୍ଛା ଥିଲେ ସବୁ କିଛି ସମ୍ଭବ ହୋଇପାରିବ। ହଁ ଆଜ୍ଞା, ଆଜିର ଦୁନିଆରେ ଯୁବକମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଜଣେ ଯୁବ ଚାଷୀ, ଯିଏକି ଦୀର୍ଘ 17 ବର୍ଷ ଆର୍ମିରେ ଚାକିରି କଲା ପରେ ବାହାର ରାଜ୍ୟର ଯୁବକମାନେ ନିଜେ କିପରି ନିଜ ଉଦ୍ୟମ ଓ ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରୟୋଗ କରି ଚାଷ କରି ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରୁଛନ୍ତି। ତାହା ମଧ୍ୟରେ ଧଳା ଘୁଷୁରୀ ଫାର୍ମ କରି ସ୍ୱାବଲମ୍ବୀ ହେବା ସହିତ ଭଲ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରୁଛନ୍ତି। ବାହାର ରାଜ୍ୟରେ ଏଭଳି ଏକ ଲାଭଦାୟକ ଚାଷ ଦେଖି ସେଠାରେ ବଡ଼ ବଡ଼ ଧଳା ଘୁଷୁରୀ ଫାର୍ମ ବୁଲା ଦେଖିଲା ପରେ ଓଡ଼ିଶାରେ ଏଭଳି ଫାର୍ମ କରି ଚାଷ କରିବାକୁ ମନ ବଳାଇଥିଲେ ଜଗତସିଂହପୁର ଜିଲ୍ଲାର ପ୍ରକାଶ ଚନ୍ଦ୍ର ସାହୁ। ସେ ତାଙ୍କର ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ପାଣିଗାଡ଼ିଆ କନ୍ଧାରେ ଥିବା 1 ଏକର ଜମିରେ ସରକାର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବ୍ୟାଙ୍କରୁ ଋଣ ଆଣି ଘର ତିଆରି କରି କ୍ଷେତ୍ରବାସୀ ଧଳା ଘୁଷୁରୀ ଫାର୍ମ କରି ପ୍ରଥମେ 10 ଗୋଟି ବଡ଼ ଘୁଷୁରୀ ଆଣି ଆରମ୍ଭ କରିଥିଲେ। ଆଜିକୁ 2 ବର୍ଷ ଧରି ଚାଷ କରି ଆସୁଛନ୍ତି ଶ୍ରୀଯୁକ୍ତ ସାହୁ। ବର୍ତ୍ତମାନ 200ରୁ ଅଧିକ ଘୁଷୁରୀ ଅଛନ୍ତି। ପ୍ରତିବର୍ଷ ବେପାରୀ ଆସି ଧଳା ଘୁଷୁରୀ ନେଇଯାଉଛନ୍ତି। ମୁଖ୍ୟତଃ ରାଜ୍ୟ ବାହାରକୁ ଓ ବିଦେଶକୁ ବିକ୍ରି ପାଇଁ ପଠାଯାଇଛି। ଏହି ଫାର୍ମରେ 5 ଜଣଙ୍କୁ ମଧ୍ୟ କାମରେ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏହି ଫାର୍ମରେ 5 ଜଣଙ୍କୁ ମଧ୍ୟ କାମ କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ସକାଳ ହେଲେ ଏଭଳି ଲାଭଦାୟକ ଚାଷ ଦେଖିବାକୁ ଶ୍ରୀଯୁକ୍ତ ସାହୁଙ୍କ ଫାର୍ମରେ ଯୁବକମାନେ ବୁଲି ବୁଲି ଦେଖୁଛନ୍ତି। ଏନେଇ ଯୁବକମାନଙ୍କୁ ଶ୍ରୀଯୁକ୍ତ ସାହୁ କହୁଛନ୍ତି କି ସମସ୍ତେ ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ମୁଁ ଆପଣଙ୍କୁ ସହଯୋଗ କରିବା ସହିତ କିପରି ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଇଦେବି, ସେ କଥା ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ସାହୁ।
ମୋ ନାଁ ହେଲା ପ୍ରକାଶ ଚନ୍ଦ୍ର ସାହୁ। ଏଇଟା ହେଲା ଆମର ଧଳା ଘୁଷୁରୀ ଫାର୍ମ। ଆମର ପାଣିଗଡ଼ିଆ କନ୍ଦା ଢିଙ୍କିଆ ପଞ୍ଚାୟତରେ ଏଇଟା ଆସୁଛି। ଏଇଟା ମୁଁ ମୋ ମାଆଙ୍କ ନାଁରେ ଆପ୍ଲାଏ କରିଛି, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମୁଁ ଆପ୍ଲାଏ କରିଛି ଆପିକଲ୍ ଥ୍ରୁରେ। ମୋ ମାଆଙ୍କ ନାଁ ହେଲା ବସନ୍ତ ମଞ୍ଜରୀ ସାହୁ। ମୁଁ ଡିଫେନ୍ସରେ ଥିଲି, ଆର୍ମିରେ ଥିଲି। 17 ବର୍ଷ ଜବ୍ କରିସାରିଲା ପରେ ଆସିକି ଏଠି ଫାର୍ମ କରିଛି, ଧଳା ଘୁଷୁରୀ ଫାର୍ମ। ଆକ୍ଚୁଆଲି ମୁଁ ଯେତେବେଳେ ହାଇଦ୍ରାବାଦରେ ଟ୍ରେନିଂରେ ଥିଲି, ତ ଆମର ସେଣ୍ଟରର ଗୋଟେ ଫାର୍ମ ଥିଲା ସେଠି। ମୁଁ ବି ସେଠି ମେଣ୍ଟେନାନ୍ସ ବି କରିଛି କେତେଥର। ତ ଆସିଲା ପରେ ଆମର ଓଡ଼ିଶାରେ ସେତେବେଳେ ମୁଁ ଯେତେବେଳେ ପେନସନ୍ ଆସିଲି, କୋଭିଡ଼ ଟାଇମ୍ ଥିଲା, ତ କିଛି ନା କିଛି କରିବାର ଥିଲା। ତ ଧଳା ଘୁଷୁରୀ ସେତେବେଳେ ଚାଲିଥିଲା ଆମ ଓଡ଼ିଶାରେ। ତ ମୁଁ ଯାଇକି ଗୋଟେ ଦୁଇଟା ଫାର୍ମ ଦେଖିଲା ପରେ ମୋର ଇଣ୍ଟରେଷ୍ଟ ଆସିଲା। ତ ମୁଁ କହିଲି କି ନାଇଁ, ଫାର୍ମ କରିବି ବୋଲିକି। ସିଷ୍ଟମ୍ କ'ଣ, ଫାର୍ମ ମୁଁ ଦେଖିଲା ପରେ, ବୁଲିକି ଦେଖିଲା ପରେ, ଆମର ଯେଉଁ ଭେଟନାରୀ ଅଫିସ୍ ରହୁଛି, ଭେଟନାରୀ ବାଲାଙ୍କ ସହିତ VS sir ବଗେରା ଯେଉଁ ଥିଲେ, ତାଙ୍କ ସହିତ ପରାମର୍ଶ କରିକିରି ସେମାନେ ମୋତେ ଗାଇଡ଼ଲାଇନ୍ କଲେ କି କେମିତି କ'ଣ କରିବେ, କ'ଣ ନାହିଁ। ଆପିକଲରେ ଆପ୍ଲାଏ କଲା ପରେ ମୁଁ ସେଇଠୁ ଧୀରେ ଧୀରେ କାମ ଷ୍ଟାର୍ଟ କରିକି ଫାର୍ମ କଲି। ଟ୍ରିଟମେଣ୍ଟ ନାହିଁ, ଟ୍ରେନିଂ ନେଇନଥିଲି ମୁଁ। ଯେମିତିକି ମୁଁ କହିଲି କି ଅନ୍ୟ ଫାର୍ମ ସବୁ ବୁଲିଥିଲି ବୋଲିକି, ତାଙ୍କୁ ଏମିତି ପଚରା ପଚରି କରେ। ତାପରେ ନିଜେ ରଖିଲା ପରେ ବି ନିଜର ବି ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଗଲା। ତାପରେ VS sir ବି ଆସିକିରି କେତେଥର ମୋତେ କିଛି ବି କହିକି ଯାଇଛନ୍ତି କି ଏମିତି ଏଇଟା ଇଞ୍ଜେକ୍ସନ୍ ଦେବ କି ପ୍ରୋବ୍ଲେମ୍ ହେଲେ ବି ତାଙ୍କୁ ବି କଲ୍ କରି ପଚାରେ ମୁଁ। ତ ସେମାନେ ଗାଇଡ଼ କରନ୍ତି ଯେ ଏ ମେଡ଼ିସିନ ଆଣିକି ଦେଲେ ଏ ରୋଗଟା ଠିକ୍ ହେବ ବୋଲିକି। ତ ତାଙ୍କ ଗ୍ରୋଥ୍ ପାଇଁକି ବି କୁହନ୍ତି ଏମିତିଆ ଡାଇଟ୍ ଦିଅ। ତ ଅନ୍ୟ ଫାର୍ମ ଭାଇମାନେ ଆମର ଯିଏ ଅଛନ୍ତି, ତାଙ୍କ ସହିତ ବି ପରାମର୍ଶ କରୁ। ପରାମର୍ଶ କଲା ପରେ ସେମାନେ ବି ଗାଇଡ଼ କରନ୍ତି କି ନାଇଁ, କେମିତି କ'ଣ କଲେ ଗ୍ରୋଥଟା ଭଲ ହେବ ବୋଲିକି।
କେତେ ବର୍ଷ ହେଲା କଲେ? ପ୍ରଥମେ କେତେ ଘୁଷୁରୀ ଆରମ୍ଭ କରିଥିଲେ?
ମୁଁ ମୋର ଏ ଫାର୍ମ 2 ବର୍ଷ ପାଖାପାଖି ହେଇଯିବ। ତ ମୁଁ ପ୍ରଥମେ 10ଟା ବ୍ରିଡ଼ ଆଣିକି ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ମୋର ଷ୍ଟ୍ରେନ୍ଥ ତକରିବନ ଛୋଟ ବଡ଼ କରି 200 ଭଳିଆ ଅଛନ୍ତି। ଏଇଟା ଆକ୍ଚୁଆଲି ଆମର ଅଦର ଷ୍ଟେଟ୍ ଯାଉଛି, ଯେମିତିକି ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆସାମ, ନାଗାଲ୍ୟାଣ୍ଡ, ସେମାନେ ବାହାର ପାର୍ଟି ସବୁ ଆସିକିରି ସେମାନେ କଣ୍ଟାକ୍ଟ କରିକି ଆସୁଛନ୍ତି। ଆଉ ତିନି ଚାରିଟା ଫାର୍ମ ସହିତ କଣ୍ଟାକ୍ଟ କଲେ ଆସିକିରି ସେ ତାଙ୍କ ଗାଡ଼ି ନେଇକି ଯାଆନ୍ତି ଭାରି।
କେମିତି କ'ଣ ପ୍ରାଇସ୍ କ'ଣ ରହୁଛି?
ପ୍ରାଇସ୍ ଆର ଅପ୍ ଡାଉନ୍ ହେଉଛି, ଫିକ୍ସ ଗୋଟେ ପ୍ରାଇସ୍ ରହୁନି। ଯେମିତିକି ଆମର 200ରୁ 250 ଭିତରେ ତା'ର ରେଟ୍ ରହୁଛି କେଜି ପିଛା। ହଁ, ଲାଭବାନ ହେବ। ମୁଁ ଯେମିତିକି କହିଲି କି ଆପିକଲ୍ ଥ୍ରୁରେ ମୁଁ ଆପ୍ଲାଏ କରିଛି। ଆକ୍ଚୁଆଲି ମୁଁ ଆପିକଲ୍ ଥ୍ରୁରେ 50ଟା ଆଉ 5ଟା ପାଇଁ, ଏମିତିକି 50ଟା ଫିମେଲ୍, 5ଟା ମେଲ୍ ପାଇଁକି ମୁଁ ଆପ୍ଲାଏ କରିଥିଲି ଗଭର୍ଣ୍ଣମେଣ୍ଟ ଥ୍ରୁରେ। ତ 50ଟା ବ୍ରିଡ଼୍ ଆମେ ରଖିଲେ ଇୟର୍ଲି ଯାହା ବି ହେଲେ ଆମକୁ 10ରୁ 15 ଲକ୍ଷ ଭଳିଆ ପ୍ରଫିଟ୍ ଆସିଯିବ।
ତ ଆପଣ ଏ ଫାର୍ମରେ କେତେ କାମ ଲୋକ ରଖିକି କାମ କରୁଛନ୍ତି?
ମୁଁ ମିନିମମ୍ 4-5 ଜଣ ଲୋକ ରଖି କାମ କରୁଛି।
ଆପଣଙ୍କର ଶୁଣିବାକୁ ପାଉଛୁ ଫାର୍ମ, ଏମିତିଆ ଫାର୍ମ ଦୁଇଟି ତିନିଟି ଜାଗାରେ ଅଛି।
ଆଜ୍ଞା।
ଏମିତି ଫାର୍ମ ଏଇ ଗୋଟେ ଜାଗାରେ ଅଛି ନା ଏମିତି କେତେ ଜାଗା ଫାର୍ମ?
ନାଇଁ, ଆମର ଓଡ଼ିଶାରେ ପ୍ରାୟତଃ 150ରୁ 200 ଭଳିଆ ଫାର୍ମ ହେଇଗଲାଣି।
ଆପଣଙ୍କର କେତୋଟି ଫାର୍ମ ଅଛି?
ନାଇଁ, ମୋର ଏଇ ଗୋଟାଏ ଫାର୍ମ ଅଛି। ବର୍ତ୍ତମାନ ମୁଁ ଗୋଟାଏ କରିଛି ଏଠି।
ତ ଆପଣ ଯୁବକମାନଙ୍କୁ କ'ଣ ପ୍ରେରଣା ଦେବେ ଆଗକୁ କ'ଣ?
ମୁଁ ପ୍ରେରଣା ଏଇଆ ଦେବି ଯେ ଚାକିରି ପଛରେ ନ ଦୌଡ଼ିକିରି ଯଦି ଏମିତି ଫାର୍ମ ବି କରିବା, ଆମେ ନିଜ ପେଟ ପୋଷିକି ଅନ୍ୟମାନଙ୍କର ପେଟ ବି ପୋଷିପାରିବା। ଯେମିତିକି ମୁଁ କହିଲି, ମୁଁ ଅନ୍ୟମାନଙ୍କୁ କାମ ଦେଇଛି ବୋଲିକି ମୁଁ ତାଙ୍କ ପେଟ ତ ପୋଷି ପାରୁଛି, ତା ଦେହରୁ ମୁଁ ବି କିଛି ପ୍ରଫିଟ୍ କମେଇକି ମୋ ପେଟ ବି ମୁଁ ପୋଷୁଛି।
ତ ଏଇ ଯୋଉ ଦାନା ଖାଉଛନ୍ତି, କ'ଣ କ'ଣ ସବୁ ଖାଉଛନ୍ତି କ'ଣ?
ଆ ଦେହରେ ଦିଆଯାଉଛି ମେନ୍ ତ ହେଉଛି ମକା, ତାପରେ ଆମର ସୋୟା ବ୍ରାନ୍ ରହୁଛି, ପଲିସ୍ ରହୁଛି, ମିନେରାଲ୍ ମିକ୍ସଚର୍ ରହୁଛି, ପିଡ଼ିଆ ବଗେରା ରହୁଛି। ଆମର ଯେମିତି ବାଦାମ ପିଡ଼ିଆ ହେଇଗଲା, ସୋରିଷ ପିଡ଼ିଆ ହେଇଗଲା, ପିଡ଼ିଆସ୍ ବଗେରା ରହୁଛି। ଏମିତି ମିକ୍ସ କରିକି ତାର ଅଛି ଭାଗ ମାପ ଅଛି, ଦିଆ ହେଇକି ଦାନାଟା ବନୁଛି।
ଗ୍ରୋଥ ଗୋଟେ ଛୋଟ ଘୁଷୁରୀ ଗ୍ରୋଥ କରୁଛି, ବିକ୍ରି ହେଲା ବେଳେ କେତେ ଦିନ ଲାଗୁଛି ମାନେ?
ଆର ଜନ୍ମ ହେଲାର 8 ମାସ ଭିତରେ ସିଏ ଆମର ଟାର୍ଗେଟ୍ ରହୁଛି କୁଇଣ୍ଟାଲ କରିବା ପାଇଁକି। ତ 8 ମାସ ଭିତରେ ସେ କୁଇଣ୍ଟାଲ ହେଇଯାଉଛନ୍ତି।
ତା ବିକ୍ରି ହେଇଯାଉଛି?
ଆଜ୍ଞା।
ଏଠି ତ ଭଲ ଚାଲିଛି, ଦିନକୁ ଦିନ ଭଲ ଫାର୍ମ ଗ୍ରୋଥ୍ କରୁଛି। ଏଠି ବଡ଼ ଭାଇ ଆମର ଯିଏ ସେଠି କରିଛନ୍ତି, ଆମେ ଏଠି ବେଳେବେଳେ ଆସୁ, କାମ ଧନ୍ଦା ବି କରୁ। ଦେଖାଶୁଣା ସେ ନଥିଲା ବେଳେ ଆମେ ଏଇଠି କରୁ, ଦାୟିତ୍ୱ ନେଉ। ବହୁତ ଭଲ ଗ୍ରୋଥ୍ ବି କରୁଛି, ସବୁ ଠିକ୍ଠାକ୍ ଚାଲିଛି ଲାଗୁଛି।
ଆପଣଙ୍କୁ ଲାଗୁଛି ଯୁବକମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି?
ହଁ, ନିଶ୍ଚିତ ନିଶ୍ଚିତ। ଇଏ କାହିଁ ନୁହଁ, ଜଣେ କଲା ପରେ ତା ଦେଖି ଦେଖି ଜଣେ ଆଉ ପାଞ୍ଚ ଜଣ ବି କରିପାରିବେ, କିଛି କିଛି ଅସୁବିଧା ନାହିଁ। ଆମେ ବି ଆସୁଛୁ, ଦେଖୁଛୁ, ଭବିଷ୍ୟତରେ ଆମର ବି କେମିତି କିଛି ଚିନ୍ତାଧାରା ଅଛି କାମକୁ ଛୋଟ ମୋଟ ଆରମ୍ଭ କରିବା ପାଇଁ, ଏତେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ପାଇଁ ସରକାର ଯେଉଁ ବିଭିନ୍ନ ପ୍ରକାର ସବସିଡ଼ି ମାଧ୍ୟମରେ ହଉ କି କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ରଖିଛନ୍ତି, ସେ ସ୍କିମ୍କୁ ଉପଯୋଗ କରି ଚାଷୀ ହଉ କି ଜଣେ ଉଦ୍ୟୋଗୀ ଚାଷୀ ହଉ, ସେମାନେ ଚେଷ୍ଟା କରୁଛନ୍ତି କି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇ ସ୍ୱାବଲମ୍ବୀ ହବୁ।
ହୁଁ ହୁଁ
ସେ ବିଷୟରେ କହିବେ?
ନିଶ୍ଚିତ ତ ସେ ଏଠି ତ ଗଭର୍ଣ୍ଣମେଣ୍ଟର ଯେହେତୁ କିଛିଟା ସ୍କିମ୍ ଅଛି, ତାକୁ ଉପଭୋଗ କରିବାଟା ହେଉଛି ଆମର କର୍ତ୍ତବ୍ୟ। ପ୍ରଥମ କଥା ତାକୁ ନ ଜାଣିଲେ, ତାକୁ ସେ ଜିନିଷଟା ବ୍ୟବହାର କଲେ ଆମେ ହିଁ ଆଗକୁ ବଢ଼ିପାରିବା। ସେଇଟା ହେଉଛି ମୁଖ୍ୟ ଜିନିଷ। ଗଭର୍ଣ୍ଣମେଣ୍ଟ ଯୁବକମାନଙ୍କ ପାଇଁ ଏଇଟା ହେଉଛି ପ୍ରଥମ ଜିନିଷ ଦେଇଛି। ଏଥିରେ କିଛି ନାହିଁ, ଯେହେତୁ ଫାର୍ମଟା ଏଇଠି ହେଇଛି, ଆମେ ଆସୁଛୁ, ଦେଖୁଛୁ, ଜାଣୁଛୁ, ଭବିଷ୍ୟତରେ କରିବା ପାଇଁ ଗୋଟେ ଆମର ଲକ୍ଷ୍ୟ ରହୁଛି। ଆଉ କାମ ଧନ୍ଦା ବି ବେଳେବେଳେ ଆମେ ଭାଇ ନଥିଲା ବେଳେ ଆସୁଛୁ, ଆମେ କରୁଛୁ। ଆହୁରି ବହୁତ ଲୋକ ଅଛନ୍ତି ଏଠି କାମ ଧନ୍ଦା କରୁଛନ୍ତି, ଡେଲି ହିସାବରେ ରହିକି ପେମେଣ୍ଟ ନେଉଛନ୍ତି।
ବହୁତ ଯେଉଁମାନେ ବି ଆସି ଦେଖୁଛନ୍ତି କେମିତି କ'ଣ ହେଇଛି?
ହୁଁ। ହଁ, ଦେଖୁଛନ୍ତି, ବହୁତ ଭଲ କହୁଛନ୍ତି। ଏଠି ବି ବହୁତ ଲୋକ ଆସି ବୁଝି ବାଝି ଯାଉଛନ୍ତି। ଧୀରେ ଧୀରେ ଗୋଟେ ଗୋଟେ ଫାର୍ମ ପାଇଁ ଆରମ୍ଭ କଲେ କାମ, ଦେଖୁଛୁ। ଆଉ ଦୁଇ ଚାରିଟା ଗାଁ ଭିତରେ କାମ ଆରମ୍ଭ ଧୀରେ ଧୀରେ ଚାଲିଛି। ଆଉ କିଛି ବାଟ ଦୂରରେ ଗଲେ ସେଠି ଗୋଟେ ଛୋଟ ଫାର୍ମ ଅଛି, ହେଇଛି ପାରାଦ୍ୱୀପ ପାଖରେ।
ଭାଇଙ୍କର ଉଦାହରଣ।
ହଁ, ନିଶ୍ଚିତ ଭାଇଙ୍କ ହିସାବରେ ଚାଲିଛି। ପ୍ରଥମ ଯେହେତୁ ଷ୍ଟାର୍ଟ ହେଇଥିଲା, ତାପରେ ଧୀରେ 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 ଏ ଫାର୍ମ ବଢ଼ିବା ସହିତ ଆଖପାଖରେ ଲୋକଙ୍କର ଇଚ୍ଛା ଶକ୍ତି ବଢ଼ୁଛି, ପ୍ଲସ୍ ଫାର୍ମ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍ଥା ଟିଭି।